ସମୟ ନାହିଁ, ସେଇପାଇଁକି ମୁଁ ଚାଲିଗନି ଆଜି ପାର୍ଲର ପାଇଁକି ମାର୍କେଟିଂ କରତେ, ପ୍ରଡ଼କ୍ଟ ଆଣତେ। ସକାଳ ସକାଳ ମୁଁ ଯିବା ସମୟରେ କି ଏଇ ରାସ୍ତାରେ ଯେ ଦୃଶ୍ୟ ଗୁଡ଼ାକ ଆଉ ବଡ଼ ମନେ ପଡ଼ୁଥିଲା ଛୁଆମାନଙ୍କ କଥା। ଗୋଟିଏ ପୁଅ ଶୋଇଥିଲା, ବଡ଼ ପୁଅକୁ ଟ୍ୟୁସନ୍ ଛାଡ଼ି ପୁଣି ଟ୍ୟୁସନ୍ରୁ ସେ ପଳେଇ ଆସିଥିଲା, ମୁଁ ବାହାରେଇକି ଆଇନି। ତ ରାସ୍ତାରେ କେତେ ଖରା ହେଇନଥିଲା, କିନ୍ତୁ ବଡ଼ ଗୁଳୁଗୁଳି ହେଇଥିଲା। ଏତେ ଅସୁବିଧା ନା, ଯାଇ ପୁଣି ମାନେ ପ୍ରଡ଼କ୍ଟ ଗୁଡ଼ାକ ଆଣି ପୁଣି ଆସିକି ଘର ପହଞ୍ଚିତେ, ଏବେ ଯେ ଖରାଦିନ ବଡ଼ କଷ୍ଟ। ତାପରେ ଯାଇକି ମୋତେ ଭିଡ଼ିଓ କଲିଂ ଆଇଲା, ମୋ ଛୁଆ ମୋ ସାଙ୍ଗରେ ଯେ କଥା ହେଉଥିଲା, ମାମା ମୋ ପାଇଁ କିସ ଆଣିବ। ତାପରେ ମୁଁ ପହଞ୍ଚିଗନି ମୋ କାମରେ କି ସେ ଷ୍ଟୋରରେ କି ମୁଁ ରେଗୁଲାର ନୁହେଁ, ଏଇ ନୂଆ ପାର୍ଲର ଓପନିଂ ପାଇଁକି ମୁଁ ଏ ଷ୍ଟୋରକୁ ଆସିଛି ଏବଂ ବିଭିନ୍ନ ପ୍ରକାର ଜିନିଷ ତାଙ୍କ ପାଖରେ ଅଛି। ଭଲ ରାସ୍ତା ବି ମୋତେ ଦେଖେଇଲେ, ଉପଯୁକ୍ତ ରାସ୍ତା। କିଛି କିଛି ଦୋକାନୀମାନେ ଅଛନ୍ତି ନଦି ଦିଅନ୍ତି ନା, ଇଏ ନଦନ୍ତିନି। ଯେତିକି ମୋର ନୂଆ ପାର୍ଲରରେ କି ସେଟଅପ୍ରେ ଲାଗିବ, ସେଇ ସେଟଅପ୍ ଅନୁସାରେ କି ସେ ମୋ ଜିନିଷ ଗୁଡ଼ାକ ମୋତେ ଦେଲେ। ମୁଁ ତ ପଳେଇ ଆଇନି, ଆହୁରି ବହୁତ ପ୍ରକାର କାମ ସାରି ମୁଁ ପଳେଇ ଆଇନି। ତା ଭିତରକୁ ମୁଁ ଯେତେବେଳେ ଆସିଲା ବେଳକୁ 3ଟା 15 ହେଲାଣି। ସକାଳଠୁ ମୁଁ ଠପେ ପାଣି ପିଇନଥିଲି। ମୁଁ ସେଠି ବିରିୟାନୀ ଖାଇନି, କିନ୍ତୁ ବକବାସ ବିରିୟାନୀ ଥିଲା, ଏତେ ଭଲ ଭଲ ନଥିଲା, ପକେଇ ଦେଇ ପଳେଇ ଆଇନି। ପାର୍ଲରର ଏତେ ପର୍ଯ୍ୟନ୍ତ କାମ ମୋର ଏତେ ପର୍ଯ୍ୟନ୍ତ ହେଇଛି। ଆଉ ଯଦି ଆପଣମାନେ ବ୍ରାଇଡ଼ାଲ୍ ପାଇଁକି ଚାହୁଁଥିବେ, ତାହେଲେ ମୋତେ ନିହାତି କମେଣ୍ଟ କରିପାରିବେ। ଏବଂ ରହିଲି, ଆଜିକାର ବ୍ଲଗ୍ ଏତିକି। ଜୟ ଜଗନ୍ନାଥ।